ମଟର ଛୁଇଁ ଆଳୁ ତରକାରୀ ହେଲା।
ରୁହ।
ପିଆଜ ଦେଇଦେବା।
ହଁ, କୁହ।
ଆଉ ମୋ ଆଉ ଗୋଟେ ଆଇ ସେ ଦାନ୍ତ ଘଷୁଛି। ସେଠି ପିଠାଟା କାଇଁ? ତୋ ମା ପିଠା କଣ କରିଛି? ମୁଁ ଗୋଟେ ସେଟ୍ କିଣିଦେଇଛି ପୁରୀରୁ, କିନ୍ତୁ ଏଟା ଗୋଟେ କେମିତି ପାଇଲା?
ଆଜି ଟିକେ ଜଲ୍ଦି ହେବା ପାଇଁ ଆମେ ଟିକେ ଲୁଣ ପକେଇଦେବା।
ପୁରୀ ଭୋଜନ।
ପିଆଜ ଏବେ ଆମର ଭାଜି ହେଇଯାଇଛି। ଆମେ ଏବେ ମସଲା ପକାଇବା। ଏଥିରେ ଆମେ ଅଦା, ରସୁଣ, ଜିରା ପେଷ୍ଟ କରି ନେଇଛେ। ମସଲାକୁ ଭଲ ଭାବରେ କଷି ନେଇଯିବା। ଆଗରୁ ଆମେ ଲୁଣ ଦେଇ ଦେଇଥିଲେ, ଏବେ ଦେବା ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଆପଣଙ୍କର ରାଗ ଅନୁସାରେ ନେବେ।
ହୁଁ।
ଆମେ ପକେଇଲେ 2 ଚାମଚ।
ଜୋର କହିବ।
ହଁ। ଟମାଟୋ ଗୋଟେ ଆଣିଛ କାହିଁ? ଏଠି ଅଛି ଟମାଟୋ। ଟମାଟୋ ଏଥିରେ ଆମେ ଗୋଟେ ଟମାଟୋ ଦେଇଦେବା। ଆପଣ ଚାହିଁଲେ ବି କାଟିକି ଦେଇପାରିବେ, ନହେଲେ ଗୋଟା ଦେଇପାରିବେ। ମସଲାଟା ଆମର ଟିକେ କଷି ହେଇ ଆସିଲାଣି। ଆମେ ଏବେ ଟିକେ ପାଣି ଦେଇଦେବା। ଆମର ମସଲା ଧୀରେ ଧୀରେ ହେଇ ଆସିଲାଣି। ଆଉ ଟିକେ ତାକୁ କଷିଦେବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଆମର ମସଲାଟା କଲର୍ ହେଇ ଆସିଲା।
ଏବେ ଆମେ ମଟର ଛୁଇଁ ଗୁଡ଼ା ଦେଇଦେବା। ତା ସହିତ ଆଳୁ ବି ପକାଇଦେବା। ଆଳୁ ଗୁଡ଼ା ମୁଁ ଧୋଇ ନଥିଲି, ଏବେ ଧୋଇ ଦେଉଛି। ଆଲୁ ଖାଇବ? ହଁ, ଆଲୁ ଖାଇବ। ହଁ ବାବା, ଆଲୁ ଖାଇବ। ଆଲୁ ଖାଇବ। ମୁଁ ରୋଷେଇ କରୁଛି ପରା। ଆଲୁ ସିଝି ଯାଉ, ଆଲୁ ସିଝି ଯାଉ। ହଁ, ସିଝିଗଲେ ତୁମେ ଖାଇବ, ସିଝିଗଲେ ତୁମେ ଖାଇବ। ହଁ ହଁ ବାବା, ଆଲୁ ଖାଇବ। ମୋ ବାବା ଆଲୁ ଖାଇବ। ହଁ ବାବା। ହଁ ବାବା, ଖାଇବ, ଖାଇବ। ଆଲୁ ସିଝିଗଲେ ତୁମେ ଖାଇବ। ମଟର ଛୁଇଁ ଆଳୁକୁ ଭଲ ଭାବରେ କଷିଦେଲେ। ହଁ, ଆଳୁ ବାବା ସିଝିଗଲେ ତୁମେ ଖାଇବ। ଆଲୁ ସିଝିନି। ହଁ। ହଁ ବାବା, କ'ଣ ଆଲୁ ସିଝିନି, ମୁଁ କ'ଣ କରିବି? ଆଲୁ ଟିକେ ସିଝିଯାଉ, ତାପରେ ଖାଇବ।
ଆଲୋ, କିଆ ଦଉଛି ଆ।
ଆପଣମାନେ ଚାହିଁଲେ ବି ସିଝା ଆଳୁ ଦେଇପାରିବେ। ଯେହେତୁ ମୁଁ ଆଳୁ ସିଝେଇନି, ସେଥିପାଇଁ ମୁଁ କଞ୍ଚା ଆଳୁ ଦେଇଦେଇଛି, ମସଲା ସହିତ କଷି ଦେଇଛି। ଦିଦି, କେମିତି ଦିଦି ଖାଇବୁ? ସବୁ ଘୋଡ଼େଇ ଦେବ। ଏବେ ଆଳୁ ଟିକେ ସିଝିବା ପାଇଁ ଆମେ କିଛି ଲୁଣ ଦେଇଦେଲେ। ଏବେ ଆମେ ତାକୁ ସିଝେଇଦେବା। ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଆମେ ତରକାରୀଟାକୁ ଘୋଡ଼େଇ ଦେଲେ 10 ମିନିଟ୍ ପାଇଁ ଛାଡ଼ିଦେବା, ତରକାରୀ ଆମର ରେଡ଼ି ହେଇଯିବ। ସାଙ୍ଗମାନେ, ଏବେ 10 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ ଖୋଲିକି ଦେଖିବା କେମିତି କ'ଣ ହେଇଯାଇଛି ବୋଲି। ଆଳୁ ସିଝିବା ପାଇଁ ଟିକେ ପାଣି ଦେଇ ଦେଇଥିଲି, ସେଥିପାଇଁ ଟିକେ ପାଣି ଅଛି। ଆଉ ଅଳ୍ପ ସମୟରେ ଆଳୁ ସିଝିଯିବ। ଆମର କଷା କରାଯିବ, ଆମେ ସେଥିପାଇଁ ପାଣିକୁ ପୁରା ଶୁଖିଲା କରିଦେବା, ଟିକେ ସିଝିବ। ଜଲ୍ଦି ପାଇଁ ଆଳୁଟାକୁ ସିଝେଇ ଦେବି, ମସଲା ସହିତ ମଟର ଛୁଇଁକୁ କଷିଦେବି, ଜଲ୍ଦି ହେଇଯିବ। ଆଳୁ ସିଝିନି, 2 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଦେଖିଦେବା ଆମେ କ'ଣ କେମିତି ହେଇଛି। ଆମର ହେଇ ଆସିଲାଣି, ଆଳୁ ବି ସିଝିଗଲାଣି। ବହୁତ ସୁନ୍ଦର ବାସ୍ନା ହେଉଛି ସାଙ୍ଗମାନେ।
ଘରେ ବନେଇକି ଏମିତିକା ଖାଆନ୍ତୁ। ଆମର ପ୍ରସ୍ତୁତ ହୋଇଯାଇଛି ମଟର ଛୁଇଁ ଆଳୁ ତରକାରୀ। ଏଥିରେ ଆମେ ଟିକେ ଗରମ ମସଲା ପକାଇଦେବା। ଆଉ ସାଙ୍ଗମାନେ, ଯେଉଁମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଆଉ ଗୋଟେ ଜାଗାକୁ କାଢ଼ି ନେବା। ବାଏ ବାଏ ସାଙ୍ଗମାନେ।